ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମୁକ୍ତା ଓ ଭତ୍ତା ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରାଙ୍ଗଣରେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜଙ୍କ ଅଧ୍ୟକ୍ଷତାରେ ମୁକ୍ତା ଓ ଭତ୍ତା ଯୋଜନାରେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ପ୍ରଦୀପ ପ୍ରଜ୍ୱଳନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ, ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ମୁକ୍ତା ଯୋଜନାରେ ଏନ୍ଏସିର ଉନ୍ନତିକରଣ ସକାଶେ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ଉନ୍ନତିକରଣ ପାଇଁ ଆସିଥିବା ମୋଟ 2,92,50,000 ଟଙ୍କାର 41ଟି ପ୍ରକଳ୍ପ ମଧ୍ୟରୁ ଆଜି 36 ଗୋଟି ପ୍ରକଳ୍ପ ପାଇଁ 36ଟି ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ସେହିଭଳି ମଧୁବାବୁ ପେନ୍ସନ ଯୋଜନାରେ ଆବେଦନ କରିଥିବା ହିତାଧିକାରୀମାନଙ୍କ ମଧ୍ୟରୁ 9 ଜଣ ବିଧବା ଓ 10 ଜଣ ବିକଳାଙ୍ଗଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ସେହିପରି ଆସିକା ଏନ୍ଏସି ଅଧୀନ 4 ଗୋଟି ବିଦ୍ୟାଳୟର ଗତ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା 4 ଜଣ ଛାତ୍ରଛାତ୍ରୀଙ୍କୁ ଆସିକା ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରିବା ସହିତ 11,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
ମାନ୍ୟବର ଚିଫ୍ ମିନିଷ୍ଟରକୁ ମୁଁ ଧନ୍ୟବାଦ ଦେବି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଯେ SSC group 3,41,000 ଟଙ୍କା ଆସିଛି ଆଉ SSC group ମାନଙ୍କୁ ଆଜି 41,041 ଗ୍ରୁପ୍ ବଣ୍ଟା ହେଇଛି। ସେଥି ବି ମୁଁ ଅଧିକ ସେ ଅଧିକ ମାନ୍ୟବର ଚିଫ୍ ମିନିଷ୍ଟରକୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଆମର ମୁଖ୍ୟମନ୍ତ୍ରୀ ଯେଉଁ ମୁକ୍ତା ଯୋଜନା କରିଛନ୍ତି ମାଆମାନଙ୍କ ପାଇଁ ବହୁତ ଭଲ ଯୋଜନା। ଆଉ ଆଜିର ଏ କାର୍ଯ୍ୟକ୍ରମରେ ମା ଭଉଣୀମାନେ ସମସ୍ତେ ମିଶନ ଶକ୍ତି ଝିଅମାନେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି। ସେମାନେ ହେଲେ ବହୁତ ଖୁସି କାମ କରିବା ପାଇଁ। ଆମର 3 ଲକ୍ଷ ଉପରେ 3 କୋଟି ଉପରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
3 କୋଟି।
ସେମାନେ ନିଶ୍ଚୟ କାମ କରିବେ, ଆମର ଓଡ଼ିଶାରେ ନାଁ ରଖି କାମ କରିକିରି ଆଗକୁ ଯିବେ। ଆମର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ, ଯେଉଁ ମାଆମାନଙ୍କ ପାଇଁ ସହଯୋଗ ଦେଉଛନ୍ତି। ମାଆମାନଙ୍କର ଦୁଃଖ ଚିନ୍ତା ଦୂର ହେଇଯାଉଛି, ନିଜେ ପରିବାର ପୋଷି ପାରୁଛନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ମା, କହିବେ କି ଆପଣ ନିର୍ବାଚନ ମଣ୍ଡଳୀ ଆସିକାର ଏ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି ବାଙ୍ଗରାଡ଼ରେ, ଆପଣ ଅଧିକାରୀକି ଜଣେଇଲେନି କି ନବୀନ ବାବୁଙ୍କୁ ଏ ବିଷୟରେ?
ନାଇଁ, ମୁଁ ତ ଦିଲ୍ଲୀରେ ଥିଲି, କାଲି ଆସିଲି, ମୁଁ କାହିଁକି ଜଣେଇବି? ମୁଁ ତ ରାତିରେ ଆସିକିରି ଏବେ ଆସିଲି ଆସିକାକୁ, ଆଉ ମୁଁ ଏ ଧନ୍ଦା ଜାଣିନି, ମୁଁ ଦିଲ୍ଲୀରେ ଥିଲି।
ଏ ବିରୋଧୀଙ୍କର ସବୁ ମିଳିତ, ଏମଏଲଏଙ୍କ ବିରୋଧରେ ସବୁ ମିଳିତ ହେଇଥିଲେ, ଏ କଥା ଆପଣଙ୍କୁ ଆସିଛି, ନଜରକୁ ଆସିଛି?
ନାଇଁ, ମୁଁ ଦିଲ୍ଲୀରେ ଥିଲି, ନଜରକୁ ଆସିନି, ମୁଁ ନଥିଲି।
ଏବେ ଜାଣିଲା ପରେ କ'ଣ କରିବେ? ସେଟା ସମାଧାନ କରିବେ ନା ଆଉ?
ଜାଣିଲା ପରେ ସମାଧାନ ଚଳିବେ କି କ'ଣ କରିବେ, ମୁଁ ତ ଆଉଥରେ ଦିଲ୍ଲୀକୁ ପଳେଇବି କାଲି, ମୋର ପାର୍ଲାମେଣ୍ଟ ଚାଲିଛି।
ଆଜ୍ଞା।
ହେଲେ ଜଣେ ନା ଜଣେଇନି?
କ'ଣ କହିବେ ଆଉ ମହିଳାମାନଙ୍କୁ କ'ଣ ଉନ୍ନତି ହେବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୁକ୍ତା ଯୋଜନା ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆସିକା ଏନ୍ଏସିରେ ଥିଲା, ତାହିଁରେ ମୁଖ୍ୟ ଅତିଥି ରୂପେ ଆମର ସାଂସଦ ମା, ବିଧାୟକ ମା ଏବଂ ନଗରପାଳିକା ଉପସ୍ଥିତ ଥିଲେ। ଆଜି ସେମାନଙ୍କୁ 3 କୋଟି 32 ଲକ୍ଷର 41ଟା କାର୍ଯ୍ୟାଦେଶ ଦିଆହେଇଛି ଏବଂ ପ୍ରାୟ ପାଖାପାଖି 43ଟା ଆମର ଭତ୍ତା ଯେଉଁମାନେ ୱିଡୋ ପର୍ସନ ଏବଂ ବିକଳାଙ୍ଗମାନଙ୍କୁ ଦିଆହେଇଛି। ତ 3 କୋଟି 32 ଲକ୍ଷ ଦେଇଛନ୍ତି ମାଆମାନଙ୍କ ପାଇଁ ଯେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆମର ମିଶନ ଶକ୍ତିର ଉଦାହରଣ ଆମର ପ୍ରମିଳା ମା। ତ ସେଇଭଳି ବହୁତ ପ୍ରତିଭା ଆମେ ଏଇଠୁ ଆହୁରି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆମେ ଯେମିତି ଗ୍ରୁପ୍ର ଆହୁରି ପ୍ରୋତ୍ସାହନ ଦେଇ ସେମାନଙ୍କୁ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସହିତ ଆପଣ ଦେଖିଥିବେ, ନଗରପାଳିକାର ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଥିଲା ଯେ ଆଲ୍ ଓଡ଼ିଶାରେ ଭିନ୍ନ କାର୍ଯ୍ୟକ୍ରମ, ଯେ ଆମର 5T ଅଧୀନରେ ଯେଉଁ ସ୍କୁଲ ହରିହର ହାଇସ୍କୁଲ, ଆମର ଏନ୍ଏସିରେ 3 ଗୋଟି ହାଇସ୍କୁଲ ଅଛି, ସେ 3 ଗୋଟି ହାଇସ୍କୁଲର ଟପର ପିଲାମାନଙ୍କୁ ନିଜସ୍ୱ ହାତରୁ 11,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ତା ସହିତ ଆମର ଆସିକା ବ୍ଲକ ଏନ୍ଏସିର ଟପର ସେ ଝିଅ ଅଷ୍ଟମ, ମାନେ ଆଲ୍ ଓଡ଼ିଶାରେ ମଧ୍ୟ ଅଷ୍ଟମ ସ୍ଥାନରେ ଅଧିକାର କରିଥିଲା, ତାକୁ ବି ମଧ୍ୟ 11,000 ଟଙ୍କା ସମ୍ବର୍ଦ୍ଧନା ଦେଲେ। ତ ଧନ୍ୟବାଦ ଦେବି ମାନ୍ୟବର ନଗରପାଳିକା ମହୋଦୟଙ୍କୁ, ତାଙ୍କ ନିଜସ୍ୱ ହାତରୁ ସେମାନଙ୍କୁ 11,000 ଟଙ୍କା ଦେଇ ମାନପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ଏମିତି ସରକାରୀ ସ୍କୁଲର ଆହୁରି ପ୍ରତିଭା ଜାଗୃତ ହେଇପାରେ ତାଙ୍କର ଆଶା ଅଛି। ଧନ୍ୟବାଦ ଦେବି ନଗରପାଳିକା ମହୋଦୟଙ୍କୁ।
ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।